ଡ୍ରିମ୍ସ କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଓଡ଼ିଶା ଟି-20 କ୍ରିକେଟ ଲିଗ୍ରେ ଗୁରୁବାର ଓଡ଼ିଶା ଜାଗୁଆର୍ସ ଏବଂ ଓଡ଼ିଶା ଲାୟନ୍ସ ଦଳ ବିଜୟୀ ହୋଇଛନ୍ତି। ପ୍ରଥମ ମ୍ୟାଚ୍ ଓଡ଼ିଶା ଜାଗୁଆର୍ସ 10 ୱିକେଟରେ ଓଡ଼ିଶା ଟାଇଗର୍ସକୁ ହରାଇ ଦେଇଛି। ଓଡ଼ିଶା ଟାଇଗର୍ସ 20 ଓଭରରେ 8 ୱିକେଟ୍ ହରାଇ 117 ରନ୍ ସ୍କୋର କରିଥିଲା। ଜବାବରେ ଓଡ଼ିଶା ଜାଗୁଆର୍ସ 14 ଓଭରରେ ବିନା କୌଣସି ୱିକେଟ୍ ହରାଇ 119 ରନ୍ କରିଥିଲା। ଓଡ଼ିଶା ଜାଗୁଆର୍ସର ଶ୍ରେୟାଂଶ ଭରଦ୍ୱାଜ 41 ବଲ୍ରୁ 57 ରନ୍ କରିଥିଲେ ଏବଂ ସନ୍ତୋଷ ଯାଦବ 43 ବଲ୍ରୁ 54 ରନ୍ କରିଥିଲେ। ଓଡ଼ିଶା ଜାଗୁଆର୍ସର ଭାଗେଶ ଶର୍ମା ଓ ସୁନୀଲ କୁମାର ରାଉଳ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ଓଡ଼ିଶା ଲାୟନ୍ସ 3 ୱିକେଟ୍ରେ ଓଡ଼ିଶା ପୁମାସକୁ ହରାଇ ଦେଇଛି। ଓଡ଼ିଶା ପୁମାସ 20 ଓଭରରେ 5 ୱିକେଟ୍ ହରାଇ 168 ରନ୍ କରିଥିଲା। ଜବାବରେ ଓଡ଼ିଶା ଲାୟନ୍ସ 20 ଓଭରରେ 7 ୱିକେଟ୍ ହରାଇ 169 ରନ୍ ସ୍କୋର କରିଦେଇଥିଲା। ପୁମାସର ସ୍ୱସ୍ତିକ ସାମଲ 48 ବଲ୍ରୁ 58 ରନ୍ କରିଥିଲେ। ଲାୟନ୍ସର ରାମଚନ୍ଦ୍ର ବେହେରା 41 ବଲ୍ରୁ 50 ରନ୍ କରିଥିଲା ବେଳେ ଆଶୀର୍ବାଦ ସ୍ୱାଇଁ 9ଟି ବଲ୍ରୁ 22 ରନ୍ କରିଥିଲେ। ଓଡ଼ିଶା ପୁମାଜର ସୁନୀଲ କୁମାର ବାରିକ 4 ଓଭରରେ 15 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। ଉଭୟ ମ୍ୟାଚ୍ରେ ସୁନୀଲ ରାଉଳ ଓ ଆଶୀର୍ବାଦ ସ୍ୱାଇଁ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ।